ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ଉପରେ। ବିଦ୍ୟୁତ ଆଘାତରେ ଦୁଇ ବାର୍ହା ମୃତ୍ୟୁ, ଦୁଇ ଗିରଫ, ତିନି ଫେରାର। ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ବନାଞ୍ଚଳ ଧଣ୍ଡାତୋପ ରେଞ୍ଜର କେଞ୍ଚୁଆ ନାଳିଠାରେ ଧଣ୍ଡାତୋପ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରାହାସ ସାହୁଙ୍କ ତତ୍ତ୍ୱାବଧାନରେ ଦୁଇଟି ମୃତ ବାର୍ହା, ବିଦ୍ୟୁତ ତାର 5 କେଜି ଜବତ କରିବା ସହ ଦୁଇ ଜଣ ଆସାମୀକୁ ଗିରଫ କରିବା ଜଣାଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଧଣ୍ଡାତୋପ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରାହାସ ସାହୁଙ୍କ ତତ୍ତ୍ୱାବଧାନରେ ଜଙ୍ଗଲର ତଳି ଅଞ୍ଚଳରେ ଧାନ କ୍ଷେତ୍ରରେ ଉପଦ୍ରବ କରୁଥିବା ହେତୁ ହାତୀ ଘଉଡ଼ାଇବାକୁ ଏଠାକାର ବନ୍ୟ କର୍ମଚାରୀମାନଙ୍କୁ ସଦାସର୍ବଦା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ପାଇଁ ସଦାସର୍ବଦା କାର୍ଯ୍ୟରେ ନିୟୋଜିତ ରହି କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତି 9 ଘଟିକା ସମୟରେ ହତିଧରା ଜଙ୍ଗଲ ନିକଟତମ କେଞ୍ଚୁଆନାଳି ଗ୍ରାମର ନିକଟତମ ଜଙ୍ଗଲ ଭିତରେ ମୃତ ବାର୍ହା ଶିକାର କରୁଥିବା ସମୟରେ ଫରେଷ୍ଟର ଈଶ୍ୱରଚନ୍ଦ୍ର ପ୍ରଧାନ, ସୁବ୍ରତ କୁମାର ଶତପଥୀ, ସନ୍ତୋଷ କୁମାର ନାୟକ, ଫରେଷ୍ଟର ଗାର୍ଡ ତାପସ୍ୱିନୀ ସାହୁ, ଶାନ୍ତନୁ ଦେହୁରୀ, ୱାଚର ବାଉରୀବନ୍ଧୁ ନାୟକ, କମଲଲୋଚନ ନାୟକ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ମୃତ ବାର୍ହାକୁ ଜବତ କରିଥିଲେ। ଘଟଣାସ୍ଥଳରୁ ତିନି ଜଣ ଆସାମୀ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଓ 5 କେଜି ବିଦ୍ୟୁତ ତାର ମଧ୍ୟ ଜବତ କରିଛନ୍ତି। ଧଣ୍ଡାତୋପ ରେଞ୍ଜ ଅଫିସର ପ୍ରାଙ୍ଗଣରେ ମୃତ ବାର୍ହା ଦୁଇଟିକୁ ପୋଷ୍ଟମର୍ଟମ କରି ଆସାମୀ ପ୍ରଫୁଲ୍ଲ ଭୋଇ ବୟସ 59, ତୋଫାନ ଭୋଇ ବୟସ 30, ଭାସ୍କର ଭୋଇ ବୟସ 27, ସନ୍ତୋଷ ଭୋଇ ବୟସ 32, ଗ୍ରାମ କେଞ୍ଚୁଆନାଳି, ଈଶ୍ୱର ଭୋଇ ବୟସ 35, ଅନୁଗୁଳ ଅଞ୍ଚଳର ଗଞ୍ଜଡ଼ା ଗ୍ରାମ କେସ୍ ରୁଜୁ ହୋଇଛି। ପ୍ରଫୁଲ୍ଲ ଭୋଇ, ତୋଫାନ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଭାସ୍କର ଭୋଇ, ସନ୍ତୋଷ ଭୋଇ, ଈଶ୍ୱର ଭୋଇ ଫେରାର ଅଛନ୍ତି। ଫେରାର ଆସାମୀକୁ ଖୁବ୍ ଶୀଘ୍ର ଧରାଯିବା ପାଇଁ ସଂଗ୍ରାମ ଜାରି ରହିଛି ବୋଲି ଧଣ୍ଡାତୋପ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରାହାସ ସାହୁ କହିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସାର୍, ଆସାମୀମାନଙ୍କର ନାଁ ଗୁଡ଼ାକ ସାର୍, କେଉଁ କେଉଁ ଗାଁ?
ଆସାମୀ ଘଟଣାସ୍ଥଳରେ ଆମେ ପ୍ରଫୁଲ୍ଲ ଭୋଇ, ବୟସ 59, ତାଙ୍କ ବାପା ନାଁ ହେଉଛି ବ୍ରହ୍ମା ଭୋଇ, ସା କେଞ୍ଚୁଆନାଳି। ଦୁଇରେ ତୋଫାନ ଭୋଇ, ବୟସ 30, ତାଙ୍କ ବାପା ନାଁ ହେଉଛି ସ୍ୱପ୍ନେଶ୍ୱର ଭୋଇ, ସେ ମଧ୍ୟ କେଞ୍ଚୁଆନାଳି। ତାପରେ 3 ନମ୍ବର ଭାସ୍କର ଭୋଇ, ବୟସ 27, ତାଙ୍କ ବାପା ନାଁ ମାର୍କଣ୍ଡ ଭୋଇ, ସେ ବି କେଞ୍ଚୁଆନାଳି। ସନ୍ତୋଷ ଭୋଇ, ବୟସ 32, ତାଙ୍କ ବାପା ନାଁ ହେଉଛି ପ୍ରଫୁଲ୍ଲ ଭୋଇ, କେଞ୍ଚୁଆନାଳି। ଈଶ୍ୱର ଭୋଇ, ବୟସ 35, ପିତା ନାଜର ଭୋଇ, ସା ଗଞ୍ଜଡ଼ା, ଥାନା ପୁରୁଣାକୋଟ, ଜିଲ୍ଲା ଅନୁଗୁଳ। ମୋର କହିବାର ଏତିକି ଯେ ଏଇ ଯେଉଁ ଆମର 1 ନମ୍ବର ଯିଏ ପ୍ରଫୁଲ୍ଲ ଭୋଇ ଅଛି, ତାଙ୍କର ବୟସ 59। ସେ ଈଶ୍ୱର ଭୋଇ ଯିଏ, ତାଙ୍କର ସେ ଜୋଇଁ। ସେ ନିଜେ ଗଞ୍ଜଡ଼ାରୁ ଆସି ଏଇଠି ତାର କାରବାର ଶିଖେଇ ଗାଁ ଲୋକକୁ ତାର କେମିତି ସଂଯୋଗ କରାଏ।